ତାରରେ ଜଳିବ ବଲ୍ବ। ଆଜ୍ଞା ହଁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ହେଲେ ସ୍ୱପ୍ନ ବି ବାସ୍ତବତାର ରୂପ ନେଇପାରିବ। ଆପଣ ଖୁଣ୍ଟ ନ ଟାଣି ମଧ୍ୟ 24 ଘଣ୍ଟା ବିଜୁଳି ଆଲୁଅ ବ୍ୟବହାର କରିପାରିବେ। କିଛି ଏଭଳି ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାରୁଓରା ଗାଁର ରଞ୍ଜିତ ଶେଖର। ଯୁକ୍ତ 3 ବିଜ୍ଞାନର ଛାତ୍ର ରଞ୍ଜିତ ବନ୍ୟା ବାତ୍ୟା ସମୟରେ ହେଉ ଯୋଗାଣର ସମସ୍ୟା ସମାଧାନ ଏବଂ ବିନା ତାରରେ କିଭଳି ବିଦ୍ୟୁତ୍ ଯୋଗାଣ ହେବ ତାହା ପରିକଳ୍ପନା କରି, ଯେଉଁଭଳି ବିନା ତାରରେ ରେଡିଓ ଚାଲୁଛି, ଠିକ୍ ସେହିଭଳି ରେଡିଓ ଫ୍ରିକ୍ୱେନ୍ସି ଜରିଆରେ ରେଡିଓ ୱେଭ୍ ଟୁ ଇଲେକ୍ଟ୍ରିସିଟି କରିବା ପାଇଁ ଗବେଷଣା ଜାରି ରଖିଛନ୍ତି। 2 ବର୍ଷରୁ ଅଧିକ ହେବ ରଞ୍ଜିତ ଏହି ଗବେଷଣା ଆରମ୍ଭ କରିଥିବା ବେଳେ ଏବେ ଅର୍ଥ ସାଜିଛି ବାଧକ।
ଯେତେବେଳେ ମୁଁ ପଢ଼ାପଢ଼ି କରୁଥିଲି, ଆମର ଆର୍ଥିକ ସ୍ୱଚ୍ଛଳ ସେତେ ବି ଭଲ ନୁହଁ। କିନ୍ତୁ ମୋ ମାଆ ଯିଏ, ମୋ ବୋଉ ମୋତେ ସବୁବେଳେ ଛୋଟବେଳେ ପ୍ରେରଣା ଦିଏ କି ଯେଉଁମାନେ ସବୁ ବଡ଼ ବଡ଼ ହେଇଛନ୍ତି, ଆଜି ଏ ଦୁନିଆରେ ନାଁ କରି ଯାଇଛନ୍ତି, ସେମାନେ ସବୁ ଦରିଦ୍ର ଘରର ପିଲାମାନେ। ସେମାନଙ୍କର ଇଚ୍ଛା ଶକ୍ତି ଆଗରେ ସମସ୍ତେ ହାର ମାନିଛନ୍ତି। ଆଉ ମୁଁ ତୋ ସାଙ୍ଗରେ ସବୁବେଳେ ଅଛି। ଦରକାର ପଡ଼ିଲେ ତୋର ଯେଉଁ ଶିକ୍ଷାଗତ ଯୋଗ୍ୟତା ପାଇଁ ଯାହା ବି ଦରକାର ପଡ଼ିବ, ମୁଁ ସମସ୍ତଙ୍କ ପାଖରେ କାନି ପତେଇ ଭିକ ମାଗିବି ବରଂ, କିନ୍ତୁ ତୁ ତୋ ଶିକ୍ଷା କ୍ଷେତ୍ରରେ ଆଗେଇବୁ। ଆଉ ମୁଁ ତୋତେ ସଠିକ୍ ପୋଷଣ ଦେଇପାରୁନଥିଲେ ବି, ସଠିକ୍ ଯାହା ଯାହା ଦରକାର ପାଠ ପଢ଼ିବା ପାଇଁ ସେତିକି ନ ଦେଇପାରୁଥିଲେ ବି, ଦୁନିଆ ଦାଣ୍ଡରେ ତୁ କେମିତି କ'ଣ ଛିଡ଼ା ହେବୁ, ପେଟରେ ଉଦାକନା ଦେଇ ମୁଁ ତୋତେ ସେଇ କଥା ଶିଖେଇଛି। ମୁଁ ଯେତେବେଳେ ଏଇ ଯେଉଁ ଜିନିଷଟା ମୁଁ ପ୍ରଥମେ ମୁଁ ପ୍ରେରଣାଦାୟକ ପାଇଥିଲି, ମୋ ତ ମା ତ ହେଉଛନ୍ତି ପ୍ରଥମ ପ୍ରେରଣା, ମା, ବାପା, ମୋ ମାମୁଁ। ଆଉ ମାମୁଁ ବି ଜଣେ ଛୋଟ ବଡ଼ ସେମିତି ଯେଉଁ ମେକାନିକ୍ କାମ କରନ୍ତି, ମୋ ମାମୁଁ ଯିଏ ସାନ ମାମୁଁ। ତ ମୁଁ ଯେତେବେଳେ BSc physics honours ଯେତେବେଳେ ଫାର୍ଷ୍ଟ ଇୟର୍ ଯେତେବେଳେ ପଢ଼ିଲି, ତ ସେତେବେଳେ କଲେଜ ଯିବା ଆସିବା, ତାପରେ ରୁରାଲମେଣ୍ଟ ଏରିଆରେ ତ ମୋ ପାଖରେ ସେତେବେଳେ ଫୋନ୍ ବି ନଥିଲା। ଏଇ ଗତ କିଛି ଗୋଟେ ବର୍ଷ ହେଲା ତ ଯେତେବେଳେ ମୁଁ ଫୋନ୍ ଆଣିଲି, ସେତେବେଳେ ଜଣେ ସାଇଣ୍ଟିଷ୍ଟ ଅଛନ୍ତି ନିକୋଲା ଟେସ୍ଲା, ଯାହାକି ସିଏ ସେଇ ଯୁଗରେ ନିକୋଲା ଟେସ୍ଲା ଭାବିଥିଲେ କି ଯେହେତୁ ୱେୟାରଲେସ୍ ଇଲେକ୍ଟ୍ରିସିଟି ସେ ଦେବେ ବୋଲି। ତ ମୋ ମନରେ ପ୍ରଶ୍ନ ଉଠିଲା, ତ ୱେୟାରଲେସ୍ ଇଲେକ୍ଟ୍ରିସିଟି କ'ଣ ପାଇଁ ନ ପାଇ ହେବ? ତ ରୁରାଲମେଣ୍ଟ ଏରିଆରେ ଯେତେବେଳେ କୌଣସି ବାତ୍ୟା ହୁଏ, ବନ୍ୟା ହୁଏ, ଲୋକମାନେ ଅନେଇ ରୁହନ୍ତି, ଲାଇନ୍ ପଳେଇଯାଏ, ଯେଉଁ 2 ଦିନ 3 ଦିନ ଧରିକି ବହୁତ ହଇରାଣ ଅସୁବିଧା ହୁଅନ୍ତି। ତ ମୁଁ ଭାବେ କେମିତି ୱେୟାରଲେସ୍ ଇଲେକ୍ଟ୍ରିସିଟିଟା ଦେବି। ତ ଇଏ ୱେୟାରଲେସ୍ ଇଲେକ୍ଟ୍ରିସିଟିଟା ସମ୍ପୂର୍ଣ୍ଣ ନୂଆ ଧରଣର। ଏଟା ରେଡ଼ିଓ ଫ୍ରିକ୍ୱେନ୍ସି ଯେଉଁ ଆସୁଛି, ଏଟା ରେଡ଼ିଓ ୱେଭ୍ ଟୁ ଇଲେକ୍ଟ୍ରିସିଟି। ତ ଏଇ ପ୍ରୋଜେକ୍ଟ ଉପରେ ମୁଁ ଭାବିଲିଣି ବହୁତ, ବୋଧହୁଏ 2.5 ବର୍ଷ କି 3 ବର୍ଷ ପାଖାପାଖି ହେଲେଣି ଜିନିଷ ଉପରେ ଭାବିଲିଣି। କିନ୍ତୁ ଭାବିବା ଆଉ କାମ କରିବା ଭିତରେ ବହୁତ ଡିଫରେଣ୍ଟ ଅଛି। ତ ମୁଁ ଆ ଭିତରେ କିଛି ଇନଷ୍ଟ୍ରୁମେଣ୍ଟ ଯୋଗାଡ଼ କରିପାରିଥିଲେ ମଧ୍ୟ, ମୋର 80% 90% କାମ କମ୍ପ୍ଲିଟ୍ ହେଇଥିଲେ ମଧ୍ୟ, ମୋର ଆର୍ଥିକ ଅସୁବିଧା ଯୋଗୁଁ ମୁଁ ଆଉ 10% କାମ କରିପାରୁନି।
ବୈଜ୍ଞାନିକ ନିକୋଲା ଟେସ୍ଲାଙ୍କ ଗବେଷଣାରୁ ଅନୁପ୍ରାଣିତ ହୋଇ ସେ ଏଭଳି ପ୍ରୟାସ କରିଛନ୍ତି। ରେଡିଓ ୱେଭ୍ ଥିବା ଆଣ୍ଟିନାକୁ ବ୍ୟବହାର କରି ସେ ଏଭଳି ଉଦ୍ଭାବନ କରିଛନ୍ତି। ତେବେ ପୂରା ପ୍ରକ୍ରିୟାକୁ ଶେଷ କରିବା ପାଇଁ ଆବଶ୍ୟକ ଥିବା ଟ୍ରାନ୍ସଫର୍ମର, ରେଜିଷ୍ଟାନ୍ସ, କ୍ୟାପାସିଟର ଭଳି ଅନେକ ସାମଗ୍ରୀ ଉପଲବ୍ଧ ହୋଇପାରୁନାହିଁ। ପରିବାରର ଆର୍ଥିକ ସ୍ଥିତି ସକ୍ଷମ ନଥିବାରୁ ସେ ଏହା ଯୋଗାଇ ପାରୁନାହାନ୍ତି। ପଡ଼ୋଶୀ ଘରୁ ଷ୍ଟେବିଲାଇଜର ଆଣି ସେ ଡେମୋ ଦେଖାଉଛନ୍ତି। ଯଦି ସବୁ ସାମଗ୍ରୀ ଉପଲବ୍ଧ ହେବ, ତାହେଲେ ତାଙ୍କ ଗବେଷଣା ସମ୍ପୂର୍ଣ୍ଣ ହେବ ବୋଲି ଆଶା କରିଛନ୍ତି।
ମୁଁ ଦେଖେଇବା ପାଇଁ ଚାହିଁବି, ଏ ଯେଉଁ ଗୋଟେ ଆଣ୍ଟେନା ଆମର ଅଛି ଏଇଠି, ମୁଁ ଦେଖେଇବା ପାଇଁ ଚାହିଁବି, ଗୋଟେ ଆଣ୍ଟେନା ଅଛି ଯାହାଦ୍ୱାରା କି ରେଡ଼ିଓ ୱେଭ୍ ଅଛି। ତ ରେଡ଼ିଓ ୱେଭ୍ଟାକୁ ସେ ଏ ଯେଉଁ ସର୍କିଟ୍ଟା ଅଛି, ଗୋଟେ ସର୍କିଟ୍ଟା ଅଛି ଯାହା ଭିତରେ ଲାଗିବ ଦୁଇଟା କାପାସିଟର ଲାଗିବ, ତାପରେ ଟ୍ରାଞ୍ଜିଷ୍ଟର ଲାଗିବ, ଆଉ କିଛି ଭୋଲ୍ଟର କାପାସିଟର ଲାଗି ସାରିଲା ପରେ ସେ ରେଡ଼ିଓ ୱେଭ୍ଟାକୁ କନଭର୍ଟ କରିବ। ମୁଁ ତାର ସର୍କିଟ୍ଟା ବି ଡାଇଗ୍ରାମଟା ବି ବନେଇକି ରଖିଛି, ଯେଉଁଟାକି ରେଡ଼ିଓ ୱେଭ୍ଟାକୁ ସେ କନଭର୍ଟ କରିବ 2.3 ଭୋଲ୍ଟରେ। ତ 2.3 ଭୋଲ୍ଟରେ କନଭର୍ଟ କରିସାରିଲା ପରେ ମୁଁ ତାକୁ କିଛି ଟ୍ରାନ୍ସଫର୍ମର ୟୁଜ୍ କରିସାରିଲା ପରେ ସେଟା 2.3 ଭୋଲ୍ଟକୁ ଏକାଥର 12 ଭୋଲ୍ଟକୁ କନଭର୍ଟ କରିବି। ତ 12 ଭୋଲ୍ଟଟାକୁ ମୁଁ 220 ଭୋଲ୍ଟକୁ କନଭର୍ଟ କରିସାରିଲା ପରେ, ତାପରେ ଆମେ ଷ୍ଟାବିଲାଇଜର ଲଗେଇ ସାରିଲା ପରେ ଯେକୌଣସି ଇଲେକ୍ଟ୍ରୋନିକ୍ସ ଆମେ ଜିନିଷ ୟୁଜ୍ ଆମେ କରିପାରିବା। ଯେତେ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ମୋର ଆଉ ଦରକାର ଅଛି, ସେଗୁଡ଼ା ସାର୍ ଆମ ଏଇଠି ମିଳୁନି। ଆମର ଏ ଯେଉଁ ରାଜନଗର ହେଉ କିମ୍ବା ଏ ଯେଉଁ ଆମର ଏଇ ପାଖ ଆଖ ଏରିଆରେ, ମୁଁ ତ ଏଇଠି ପାଖରେ ମୁଁ ବହୁତ ଜାଗା ଖୋଜିଛି, ବହୁତ ଦୋକାନରୁ। ସାର୍ ଏମିତି ଗୋଟେ କଥା ବି କହୁଛି, ଗୋଟେ ଦୋକାନୀ ପାଖକୁ ସେ ମୋତେ ଜିନିଷ ଆଣିଦେବ ବୋଲିକି ମୁଁ ନିହାତି ତା ପାଖକୁ 30 ଥର 40 ଥର ଯାଇଥିଲି। ତ ସେ ମୋତେ ପାଗଳ ଫାଗଳ ବହି ନା ଜିନିଷ ମିଳୁନି, ପାଗଳ ଫାଗଳ କହିକି ଦୁନିଆ କଥା ବି କହିଲା।
ତାପରେ ଯେଉଁ ଅନଲାଇନରେ ଯେଉଁ ଜିନିଷ ଏଗୁଡ଼ା କି ମାନେ ମିଳିପାରିବ, ତାର ଦାମ ସାର୍ ବହୁତ, ତ ମୁଁ କିଣିବା ପାଇଁ ମାନେ ସକ୍ଷମ ନୁହେଁ ସାର୍। ଆଉ ଜିନିଷ ବାକି ରହିଛି, ଆଉ 2ଟା ଟ୍ରାନ୍ସଫର୍ମର ଦରକାର, ଆଉ କାପାସିଟର ଦରକାର, ଆଉ ଗୋଟେ କଟ୍ଆଉଟ୍ ଦରକାର, ଆଉ ଗୋଟେ ଷ୍ଟାବଲାଇଜର ଦରକାର। ଏଇସବୁ ଜିନିଷ ହେଲେ ସାର୍ ସେ କାମଟା କମ୍ପ୍ଲିଟ୍ ହେଇଯିବ 100%। ଯେତେବେଳେ କନେକ୍ସନ୍ ଯେତେବେଳେ ସେଟା 12 ଭୋଲ୍ଟରୁ ଯେତେବେଳେ କନଭର୍ଟ ହେଉଛି 220 ଭୋଲ୍ଟକୁ, ମୁଁ ସେଇ ଜାଗାରେ ମୁଁ ଗୋଟେ ସର୍କିଟ୍ ଲଗେଇଛି, ଗୋଟେ କଟ୍ଆଉଟ୍ ଲଗେଇଛି, ଯାହାଦ୍ୱାରା କି ଯେତେବେଳେ ଆମର ବିଜୁଳି ମାରିବ କିମ୍ବା ଘଡ଼ଘଡ଼ି ମାରିବ, ଯଦି ଅଧିକା ପରିମାଣର ବିଜୁଳି ତା ଭିତରେ ପଶେ, ସେ କଟ୍ଆଉଟ୍ରେ ଯେତେବେଳେ ଏଣ୍ଟ୍ରି କରେ, ତ ତା ଭିତରେ ଲାଗିଥିବା ଫ୍ୟୁଜ୍ଟା କଟିଯିବ। ଫ୍ୟୁଜ୍ଟା କଟିଯିବା ଫଳରେ ଆମର ଯେଉଁ ବୈଦ୍ୟୁତିକ ଉପକରଣ ସେଗୁଡ଼ା ସବୁ ସୁରକ୍ଷିତ ହିସାବରେ ରହିପାରିବ।
ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।